ସାଧାରଣ ଜନତାଙ୍କ ଉନ୍ନତି ପାଇଁ ରାଜ୍ୟ ସରକାର କାମ କରୁଛନ୍ତି। ଆଗାମୀ ୫ ବର୍ଷ ମଧ୍ୟରେ ୬ ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଶନିବାର ଯାଜପୁର କଳିଙ୍ଗନଗର ମହୋତ୍ସବକୁ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ବାବୁଙ୍କ ସ୍ୱପ୍ନ ସାକାର ହୋଇଛି। ଏଠାରେ କଳିଙ୍ଗନଗର ଭଳି ବିଶାଳ କାରଖାନା ପ୍ରତିଷ୍ଠା ହୋଇପାରିଛି। ରାଜ୍ୟ ସରକାର କୃଷି ଏବଂ କୃଷକଙ୍କୁ ଗୁରୁତ୍ୱ ଦେଇ କାଳିଆ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ଚାଷୀମାନେ ଅଧିକ ଲାଭବାନ ହେବେ ବୋଲି ନବୀନ କହିଛନ୍ତି। ସେପଟେ ମହୋତ୍ସବରେ ଖାଦ୍ୟ ଏବଂ ବ୍ୟବସାୟ ମେଳା ପ୍ରଦର୍ଶନୀ ହୋଇଥିବା ବେଳେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଉଦ୍ଘାଟନୀ ମହୋତ୍ସବରେ ବଡ଼ଚଣା ବିଧାୟକ ଅମର ଶତପଥୀ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, କୋରେଇ ବିଧାୟକ ଆକାଶ ଦାସ ନାୟକ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, ବରୀ ବିଧାୟକ ଦେବାଶିଷ ନାୟକ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ସାଂସଦ ରୀତା ତରାଇ ଉପସ୍ଥିତ ଥିଲେ।
ଆଜି ମା ବିରଜାଙ୍କ କ୍ଷେତ୍ରରେ କଳିଙ୍ଗନଗର ମହୋତ୍ସବ ଉଦ୍ଘାଟନ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା।
କଳିଙ୍ଗନଗର ମହୋତ୍ସବ ଯେଉଁ ଏଠି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। 3:30 ବେଳେ ଆସି ଯଖପୁରା ହେଲିପ୍ୟାଡ଼ରେ ଓହ୍ଲାଇଲା ପରେ ଯଖପୁରାରେ ଯେଉଁ କମେମୋରେସନ୍ ପାର୍କ ଅଛି, ଯେଉଁଠି ସ୍ୱର୍ଗତ ବିଜୁ ପଟ୍ଟନାୟକ କଦମ୍ବ ଗଛ ରୋପଣ କରିକି ପ୍ରଥମେ ଶିଳ୍ପାୟନର ଏଠି ଆରମ୍ଭ କରିଥିଲେ, ସେ ପାର୍କକୁ ଯାଇକି ତାର ପୁନରୁଦ୍ଧାରର ଉଦ୍ଘାଟନ କରିଥିଲେ। ଉତ୍ସବରେ ଜିଲ୍ଲାର ସମସ୍ତ ମାନ୍ୟବର ବିଧାୟକ, ସାଂସଦ ସମସ୍ତେ ଯୋଗ ଦେଇଥିଲେ। ଯେହେତୁ ବଲିଉଡ଼ ଏବଂ ଓଲିଉଡ଼ର ବହୁତ କଳାକାର ଆସୁଛନ୍ତି, ଆଗାମୀ ୫ ଦିନ ଏ ଅଞ୍ଚଳ ଉତ୍ସବ ମୁଖର ରହିବ ଏବଂ ମୁଁ ଆଶା କରୁଛି ଜନସାଧାରଣ ତାର ପୁରାପୁରି ଭରପୁର ଆନନ୍ଦ ନେବେ।